ଉତ୍କଳର ମୂର୍ତ୍ତି କଥା ହେଉ ଅବା ମନ୍ତ୍ର, ସବୁରେ ରହିଛି କିଛି ନା କିଛି ସ୍ୱତନ୍ତ୍ରତା। ତେବେ ଏସବୁ ପରେ ଉତ୍କଳୀୟ ଶାକ୍ତ ମୂର୍ତ୍ତିଗୁଡ଼ିକର ତତ୍ତ୍ୱ ମଧ୍ୟ ସମ୍ପୂର୍ଣ୍ଣ ନିଆରା। ଆସନ୍ତୁ ଜାଣିବା ଓଡ଼ିଶାର କିଛି ଶାକ୍ତ ମୂର୍ତ୍ତି ସମ୍ପର୍କରେ। ପ୍ରଥମେ ଆଲୋଚନା କରିବା ପୁରାଣ ପ୍ରସିଦ୍ଧ ବିରଜା କ୍ଷେତ୍ର ସମ୍ପର୍କରେ। ଉତ୍କଳୀୟ ଶାକ୍ତ ପରମ୍ପରାର ଅଭେଦ୍ୟ ଦୁର୍ଗ ହେଉଛି ଗଦାକ୍ଷେତ୍ର। କଳିଙ୍ଗ ତନ୍ତ୍ରର ଅହଙ୍କାର କୁହାଯାଉଥିବା ସାତ ଭଉଣୀ ପୀଠ। ମା ବିରଜାଙ୍କ ମୂର୍ତ୍ତିଟି ଅତ୍ୟନ୍ତ ବିରଳ ଅଟେ। ମା ମହିଷା ମର୍ଦ୍ଦିନୀ ଏବଂ ଦୁଇ ଭୁଜା ଅଟନ୍ତି, କିନ୍ତୁ ମହିଷାସୁର ପରିବର୍ତ୍ତେ ମା ମହିଷୀକୁ ବଦ୍ଧ କରିଛନ୍ତି। ଏହାଛଡ଼ା ମାଙ୍କ ମସ୍ତକରେ ଶିବଲିଙ୍ଗ, ସର୍ପ, ଯୋନି, ଚନ୍ଦ୍ର ଏବଂ ଗଣେଶଙ୍କର ପ୍ରତିମା ଦେଖିବାକୁ ମିଳେ। ସପ୍ତଶତୀ ଚଣ୍ଡୀର ପ୍ରଧାନିକ ରହସ୍ୟରେ ଏହାର ସମସାମୟିକ ମୂର୍ତ୍ତିର ବର୍ଣ୍ଣନା କରାଯାଇଛି, କିନ୍ତୁ ଏହି ମୂର୍ତ୍ତିର ଅବିକଳ ବର୍ଣ୍ଣନା ଅଦ୍ୟାବଧି କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଦ୍ୱିତୀୟ ଉତ୍କଳୀୟ ଶାକ୍ତ ମୂର୍ତ୍ତି ଶ୍ରୀକ୍ଷେତ୍ରର ମା ବିମଳାଙ୍କ ମୂର୍ତ୍ତି ଅଟେ। ଏହି ସ୍ଥାନର ଦେବୀ ପ୍ରତିମାଟି ଉଡ୍ର ଭୈରବୀ ମନ୍ତ୍ରରେ ମା ଉପାସିତା। ମା ପଦ୍ମ ଉପରେ ଦଣ୍ଡାୟମାନ, ମୁଣ୍ଡମାଳ ବିଭୂଷତା ଏବଂ ଚତୁର୍ଭୁଜା। ଉପର ଦୁଇ ହାତରେ ମା ଦେବକନ୍ୟା ବା ମତ୍ସ୍ୟକନ୍ୟା ଏବଂ ନାଗକନ୍ୟାକୁ ଧାରଣ କରିଛନ୍ତି ଏବଂ ଅନ୍ୟ ଦୁଇ ହସ୍ତରେ ଯଥାକ୍ରମେ କୁମ୍ଭ ଏବଂ ଜପାମାଳି ଧାରଣ କରିଛନ୍ତି। ରୁଦ୍ର ଜାମାଳାରେ ମଧୁମତୀ ଦେବୀ ନାମରେ ବର୍ଣ୍ଣନା କରାଯାଇଛି। ତାଙ୍କର ବିମଳା ବିଗ୍ରହ ସହିତ କିଛିଟା ସାମଞ୍ଜସ୍ୟ ରହିଛି। ତୃତୀୟ ଉତ୍କଳୀୟ ଶାକ୍ତମୂର୍ତ୍ତି ହେଉଛି ବ୍ରହ୍ମପୁରର 84ର ବରାହୀ ଠାକୁରାଣୀ। ଏହିପରି ଭୟାନକ ମୂର୍ତ୍ତି ପ୍ରାୟତଃ କେଉଁଠାରେ ବି ଦେଖିବାକୁ ମିଳେ ନାହିଁ। ମା ଦୁଇଭୁଜା ଅଟନ୍ତି। ମା ଗୋଟିଏ ହାତରେ ମତ୍ସ୍ୟ ଏବଂ ପାନପତ୍ର ଧରିଥିବା ଦେଖିବାକୁ ମିଳିଥାଏ। ସାଧାରଣତଃ ମା ବରାହୀ ଚତୁର୍ଭୁଜା ହୋଇଥିବା ବେଳେ କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ଚତୁର୍ଥରେ ବାଙ୍କି ଜିଲ୍ଲାର ଏକ ମନ୍ଦିରର କାରୁକାର୍ଯ୍ୟରେ ଶୋଭା ପାଉଥିବା ସ୍ତନ୍ୟପାୟୀ ଚାମୁଣ୍ଡା ମୂର୍ତ୍ତି ଉତ୍କଳୀୟ ଶିଳ୍ପ ସ୍ୱତନ୍ତ୍ର ଏବଂ ଅନନ୍ୟ ଉଦାହରଣ ଅଟେ। ଉତ୍କଳୀୟ ଶାକ୍ତମୂର୍ତ୍ତି ଏବଂ ଶକ୍ତିପୀଠଗୁଡ଼ିକରେ ଉତ୍କଳର ନିଖୁଣ କାରିଗରୀ ଦେଖିବାକୁ ମିଳେ। ଉତ୍କଳ ବା କଳିଙ୍ଗରେ ଥିବା ମନ୍ଦିରର କାରିଗରୀ ନିଖୁଣ ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ଏହି ଶାକ୍ତ ମୂର୍ତ୍ତିଗୁଡ଼ିକର କାରୁକାର୍ଯ୍ୟ ବି ବେଶ୍ ଜୀବନ୍ତ ଲାଗେ। ତେବେ ଆପଣଙ୍କ ପାଇଁ ଏ ରିପୋର୍ଟଟିକୁ ଲେଖିଛନ୍ତି ସୋନାଲି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।